ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଆଜି ଏସବୁ ଜିନିଷ ଦେଖିକି ଜାଣିପାରୁଥିବେ, ଆଜି ଗୋଟେ କିଛି ନୂଆ ଜିନିଷ ଆପଣଙ୍କୁ କହିବାକୁ ଯାଉଛି। ତ ଆଜି ମୋର ସାନ ଭାଇର ଝିଅର ଜନ୍ମଦିନ ଥିଲା। ତ ତାକୁ ଗୋଟେ ବର୍ଷ ପୂରଣ ହେଇଯାଇଥିଲା। ତ ତାର ଜନ୍ମଦିନ ପାର୍ଟି ଆଜି ରଖାହେଇଥିଲା ଗୋଟେ ମଣ୍ଡପରେ। ଆଉ ମଣ୍ଡପର ସଜାସଜି ଦେଖିକି ମୁଁ ଆଉ ରହିପାରିଲିନି। ମୁଁ କହିଲି, ଆଜି ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ମଣ୍ଡପଟି ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ମୁଁ ବି ତାକୁ ଦେଖିକି ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ବହୁତ ସୁନ୍ଦର ଭିଡ଼ିଓ ବି ବନେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖୁଥିବେ, ମଣ୍ଡପଟି କେତେ ବଢ଼ିଆ ସେ ସୁନ୍ଦର ସେ ସଜା ହେଇଛି। ଆଉ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ବି ଆମ ଝିଅର ଜନ୍ମଦିନ, ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଦେଖୁଥିବେ, କେତେ ସୁନ୍ଦର ଭାବେ ସଜେଇଛନ୍ତି, ପୁରା ଆଟ୍ରାକ୍ଟିଭ୍ ଲାଗୁଥିଲା ଆଉ ବହୁତ ସୁନ୍ଦର ସାଜସଜା ବହୁତ ସୁନ୍ଦର ଥିଲା। ଆଉ ଆପଣମାନେ ଦେଖୁଥିବେ, କେତେ ସୁନ୍ଦର ଭାବେ ସଜା ହୋଇଛି ଆଉ ଷ୍ଟେଜଟି ବହୁତ ସୁନ୍ଦର ହେଇଛି। ଆଉ ଆମ ଝିଅ ବି ବହୁତ କ୍ୟୁଟ୍ ଦେଖାଯାଉଛି। ତା ଫଟୋ ଯେଉଁ ଲଗା ହେଇଥିଲା, ବହୁତ କ୍ୟୁଟ୍ ଦେଖାଯାଉଥିଲା। ମୋତେ ବହୁତ ଖୁସି ଲାଗିଲା ଦେଖିକି। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ସଜା ହେଇଛି। ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ ଝିଅ। ଆଜି ୟାର ବାର୍ଥଡେ, ପ୍ରଥମ ଫାଷ୍ଟ ବାର୍ଥଡେ ଆଉ ତା ଜନ୍ମଦିନ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଆମ ଝିଅର ଫଟୋ ଆଉ ବହୁତ କ୍ୟୁଟ୍ ବି ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା ଖାଇବା ପିଇବା କେମିତି ହେଇଥିଲା ଆଉ କ'ଣ ସବୁ ହେଇଥିଲା, କେମିତି କ'ଣ ହେଇଥିଲା ସବୁ। ଆଉ ଦେଖିପାରୁଥିବେ, ମଣ୍ଡପ ଭିତରଟା ଏଇଭଳି ଭାବେ ଥିଲା, ଡେକୋରେଟ୍ ହେଇଥିଲା। ଆଉ ଏଇଠି ଦେଖୁଛନ୍ତି, ଲୋକମାନେ ସବୁ ଠିଆ ହେଇକି ଖାଉଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଥାଏ। ଆଉ ଯେଉଁ ମୋ ସାନ ଭାଇର ସାଙ୍ଗମାନେ ଆଉ ଗେଷ୍ଟ ମାନେ ଆସିଥିଲେ, ବହୁତ ସମସ୍ତେ ବି ବହୁତ ଏକ୍ସାଇଟେଡ଼୍ ଥିଲେ ଆଉ ଖୁସି ଥିଲେ। ଆଉ ସମସ୍ତେ ମौज ମସ୍ତି କରୁଥିଲେ ଆଉ ଖାଉଥିଲେ, ଖୁସିରେ ବୁଲୁଥିଲେ। ଆଉ ମୋତେ ବି ଦେଖିକି ବହୁତ ଖୁସି ଲାଗିଲା। ତ ଆପଣମାନେ ଦେଖୁଥିବେ, କେମିତି ସମସ୍ତେ ଆମ ଗାଁ ଲୋକ ଆଉ ବାହାର ଗେଷ୍ଟ ମାନେ ଆସିକି ସମସ୍ତେ ଖାଉଥିଲେ। ଏପଟେ ଗୁପଚୁପ୍ ଲଗା ହେଇଥିଲା ଆଉ ଏପଟେ ଆମର ନର୍ମାଲ ସାଲାଡ଼, ପାମ୍ପଡ଼ ହେରିକା ଥିଲା। ଆଉ ଏପଟେ ଆମର ଦେଖୁଥିବେ, ଗେଷ୍ଟ ମାନେ ସବୁ ଆଇଟମ୍ ନେଇକି ଖାଉଛନ୍ତି। ଆଉ ଢେର ସାରା ଆଇଟମ୍ ବି ହେଇଥିଲା ଆଉ ବହୁତ ଭଲ ରୋଷେଇ ବି ହେଇଥିଲା। ଆଉ ଆପଣମାନେ ଦେଖୁଥିବେ, ଆଉ ମୋତେ ବହୁତ ଖୁସି ଲାଗୁଥିଲା ଆଜି, ଯେହେତୁ ଆମ ଝିଅର ପ୍ରଥମ ଜନ୍ମଦିନ, ତ ମୋତେ ବି ବହୁତ ଖୁସି ଲାଗୁଥିଲା ଆଉ ବହୁତ ଏକ୍ସାଇଟେଡ଼୍ ଥିଲି। ଆଉ ଏସବୁ ସଜାସଜକୁ ଦେଖିକି ମୋତେ ବି ବହୁତ ଖୁସି ଲାଗିଲା। ଆଉ ଝିଅ ଆସିନଥିଲା। ଆଉ ଦେଖ, ତା ବାପା ତା ଝିଅକୁ କେତେ ଭଲ ପାଏ। ଝିଅକୁ ଦେଖୁ ଦେଖୁ ଆଗ ଆସି ଗେଲ କରିବାକୁ ଲାଗିଗଲା, ଦେଖନ୍ତୁ ସମସ୍ତଙ୍କ ଆଗରେ। ଆଉ ଆମ ପାଣ୍ଡା ମହାଶୟ ବାହାରେ ଠିଆ ହେଇଛନ୍ତି ତାଙ୍କ ପଛପଟେ। ଆଉ ଏଇ ଝିଅ ଆମ ଏଇ ଗାଡ଼ିରେ ବସିକି ଯିବ ଷ୍ଟେଜ୍ ଉପରକୁ ବସିବା ପାଇଁ। ଆଉ ଝିଅ ବି ବହୁତ ଏକ୍ସାଇଟେଡ଼୍ ଥିଲା, ଖୁସି ଥିଲା। ମୁଁ ବି ଦେଖିକି ବିଶ୍ୱାସ କରିପାରୁନଥିଲି, ଏତେ ଛୋଟ ପିଲା ସେ ଏତେ ଏକ୍ସାଇଟେଡ଼୍ ଥିଲା। ଆପଣ ଆଗକୁ ଦେଖିବେ, ସେ ଭିଡ଼ିଓରେ ଦେଖିବେ, ମାନେ ଗୋଟେ ଛୋଟ ଛୁଆ ସିଏ ବି ଜାଣିପାରୁଛି ଯେ ମୋ ଜନ୍ମ କି କ'ଣ, ଭଗବାନ ଜାଣନ୍ତି। ସିଏ ଏତେ ଖୁସି ଥିଲା, ଆପଣ ବି ଦେଖିଲେ ବି ଆପଣ ବି ଆଶ୍ଚର୍ଯ୍ୟ ହେବେ। ତା ମାନେ ମୁଁ ତା ଆକ୍ସନ୍ ଦେଖିକି, ମାନେ ଯେମିତି ସେ ସବୁ ଜାଣିପାରୁଛି ଯେ ମୋ ଜନ୍ମଦିନରେ ଏସବୁ ପାର୍ଟି। ଗୋଟେ ବର୍ଷକର ପିଲା ଯେମିତି ସେ ସବୁ ଜାଣିପାରୁଛି ମୋ ଜନ୍ମଦିନରେ ପାର୍ଟି ରଖାହେଇଛି ଆଉ ମୋତେ ସଜେଇକି ଅଣାଯାଇଛି ଏଠିକି। ଆଉ ମାନେ ସେ ଏତେ ଖୁସି ଥିଲା, ଆପଣ ଦେଖିଲେ ବି ବିଶ୍ୱାସ ବି କରିବେନି। ଏତେ ଛୋଟ ପିଲା, ମୋତେ ବହୁତ ଖୁସି ଲାଗିଲା ଯେ ଏତେ ଛୋଟ ପିଲା ସେମାନେ ଖୁସିରେ ନାଚିକି ଡେଉଁଥାଏ। ଆପଣମାନେ ବିଲିଭ୍ ବି କରିବେନି, ଏତେ ଛୋଟ ପିଲା ଦେଖନ୍ତୁ, ମାନେ ସେ ମାନେ ଏତେ ଛୋଟ ପିଲା ସିଏ ବି ଜାଣିପାରୁଛି, ମାନେ କ'ଣ, ମାନେ ସେ କ'ଣ ବୁଝୁଛି ୟା ଦେହରୁ ମୁଁ ବି କିଛି ବୁଝିପାରୁନଥାଏ, ଆଶ୍ଚର୍ଯ୍ୟ ଲାଗୁଥାଏ। କିନ୍ତୁ ବହୁତ ଖୁସି ଥାଏ ଆଉ ବହୁତ ଖୁସି ଥାଏ। ତା ମା ବି ତାକୁ ବହୁତ ଭଲ ଭାବେ ସଜେଇଥାଏ ଝିଅକୁ। ଦେଖ ଦେଖ, ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼୍ ଥାଏ। ଆଉ ମୋତେ ତାକୁ ଦେଖି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ବି ନିଶ୍ଚିନ୍ତ ଏ ଭିଡ଼ିଓଟି ବି ଭଲ ଲାଗିବ। ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏ ଝିଅଟିକୁ, କୁନି ଝିଅଟିକୁ ଆଶୀର୍ବାଦ କରିବେ ଆଉ ତା ଜୀବନ ମଙ୍ଗଳମୟ ହେବ। ଆଉ ଦେଖନ୍ତୁ, ଏଠି ତା ବାପା ମା ତାକୁ ଷ୍ଟେଜକୁ ନେଇକି ଯାଉଛନ୍ତି ଆଉ ପାଣ୍ଡା ମହାଶୟ ଆମର ତାଙ୍କ ପଛରେ ଚାଲିଛନ୍ତି। ଆପଣଙ୍କୁ ବି ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ କୁନି ଝିଅଟି, ଆଉ ସମସ୍ତେ ତାକୁ ସମସ୍ତେ ଆଶୀର୍ବାଦ ଦେବେ ଆଉ ତା ଜୀବନଟା କେମିତି ମଙ୍ଗଳମୟ ହେବ ଆଉ କେମିତି ସେ ଭବିଷ୍ୟତରେ ବହୁତ ଆଗକୁ ଯିବ, ସମସ୍ତେ ତାକୁ ଆଶୀର୍ବାଦ ଦେବେ। ଆଉ ଝିଅ ବହୁତ ଖୁସି ଥିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ବି ଭିଡ଼ିଓଟି ଦେଖି ବି ବହୁତ ଆପଣମାନଙ୍କୁ ଭଲ ଲାଗିବ। ମାନେ ମୁଁ ବି ଏତେ ଖୁସି ହେଇଗଲି, ମାନେ ତା ବାପା ମା ଯେତିକି ଖୁସି ନାହାନ୍ତି, ସେ ଛୋଟ ଛୁଆଟା ସେ କ'ଣ ବୁଝିପାରୁଛି କିଏ ଜାଣି, ଭଗବାନ ଜାଣନ୍ତି। ସେ ବି ବହୁତ ଖୁସି ଥିଲା। ଆଉ ଲାଷ୍ଟକୁ ମୁଁ ଟିକେ ପାଣ୍ଡା ସାଙ୍ଗରେ ଆସିଲି। ମୁଁ କହିଲି, ପାଣ୍ଡା ମହାଶୟ ବହୁତ କଷ୍ଟ କରିଛନ୍ତି, ତାଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇଲି ଆଉ ତାଙ୍କ ସାଙ୍ଗରେ ବି ଟିକେ ଭିଡ଼ିଓ ବନେଇଲି। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ଏ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେବେ।